ପୂଜା, କ'ଣ କରୁଛ?
ପିଆଜ କାଟୁଛି।
ପୂଜା ଏଠି ପିଆଜ କାଟୁଛନ୍ତି। ମୁଁ କାଟି ଦେଇଥାନ୍ତି, ରଖିଲନି।
କାଟିବି।
ପୂଜା ଏଠି ପିଆଜ କାଟୁଛନ୍ତି। ହଁ, ମୁଁ ଏଠି ପାସ୍ତା ବସେଇଛି। ସେ ଖାଇବେ। ସନ୍ଧ୍ୟା ହେଲେ ତାଙ୍କୁ କିଛି ନା କିଛି ଦରକାର, ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ମମି ଆସିଗଲେ। ପାସ୍ତା କରୁଛି, ପୂଜା ଖାଇବେ।
କରିଦେ।
କିଛି କୁହ।
କ'ଣ କହିବି? ଗରମ ଗରମ ପାସ୍ତା ଖାଇବାର ଅଛି।
ମମି, ଆର ବର୍ଷ ଯେତେବେଳେ କ'ଣ କରୁଥିଲ ତୁମେ? ଯେତେବେଳେ ମୁଁ ତମ ପାଖରେ ନଥିଲି, ସେତେବେଳେ ମୋ କଥା ମନେ ପକଉଥିଲ?
ଆଉ ଆର ବର୍ଷ ତଳେ ଖାଲି ଆମର ତ ବାହାଘର କଥା ଚାଲିଥିଲା। ଖାଲି ଫୋନରେ ଅଧେ ଟାଇମ୍ ବାହାଘର କଥା। ଡିଜେ ବାଲା କୋଉଠି ବଇନା ଦିଆହବ, ବ୍ରାସ ବାଲାକୁ ବଇନା ଦିଆହବ, ଶାଢ଼ୀ ପଟା। ତତେ ଯୋଉଦିନ ତୋ ବାପା ଦେଖିକି ଆଇଲେ, ସେଇଦିନଠାରୁ ଶାଢ଼ୀ କିଣା ଚାଲିଛି ଆମର।
ବାପା ଫାଷ୍ଟ ମତେ ଦେଖିକି ଆସି କ'ଣ କହିଲେ?
ବହୁତ ଖୁସି। ବାପା ଯୋଉଦିନ ଦେଖିକି ଆଇଲେ ତତେ, ଖୁସି ପାଇଲା ଭାଇ, ବହୁତ ଖୁସି ଅଛି ଭଲସେ ଦେଖିବା।
ଓ, ଭାରି ଖୁସି। ମିଛରେ ମିଛରେ ମମି ତମ ମନ ରଖିବାକୁ କହିଲା।
ମମି ସବୁବେଳେ ମତେ ସତ କଥା ହିଁ।
ନାଇଁ, ଜମା ନୁହେଁ।
ସତ୍ୟ।
ତମେ ମନେ ମନେ ନୁହେଁ।
ମନେ ମନେ ମମି, ମୁଁ ସୁନ୍ଦର ନୁହଁ କି?
କ'ଣ ସୁନ୍ଦର?
ପଚାରୁନା।
ହୁଁ, ଆଉ।
ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ। ଏପ୍ରିଲ 28 ତାରିଖ ବାହାଘର ହେଲା ନା, ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଖାଲି ଆମର କିଣା କିଣି ଚାଲିଛି ଏତିକି ଦିନ ପୁରା।
ମୁଁ ଯେତେବେଳେ ଘରକୁ ଆସିଥିଲି, ଯୋଉ ରୁମରେ ଫାଷ୍ଟ ରଖିଥିଲ ମତେ, ମୁଁ ସେଇ ରୁମରେ ଯୋଉ ନଥିଲି, ମୁଁ ମୋର ଖଟ କ'ଣ ଗୋଟେ କାମ କଲେ ମୁଁ ତଳକୁ ନଇଁ ପଡ଼ିଲା, ଖଟ ତଳେ ମାନେ ଏତିକି ଉଞ୍ଚାରେ ଖାଲି ଅଖା ସବୁ, ମାନେ ସବୁ ନଇକି ପୋଷିଛନ୍ତି।
ଶାଢ଼ୀ।
ତା ଦେହରେ ଖାଲି ମୁଁ ବାପା ବୋଧେ କି ତମେ ଗଲୁ ନଇକି ଟାଣିଲ, ତା ଦେହରେ ଖାଲି ଶାଢ଼ୀ ଗୋଦା ମରା ହେଇଛି, ଖାଲି ନୂଆ ନୂଆ। ମୁଁ ଦେଖିକି ମୁଁ କହିଲି, ଏତେ ଶାଢ଼ୀ, ମୁଁ ରଖିଦେବି ଯାଉଛି ସବୁ।
ସେତେବେଳକୁ ଆହୁରି ସାଇ ଭାଙ୍ଗି ସବୁ ବଣ୍ଟା ସରିଲାଣି ସେତେବେଳକୁ। ତୁ ତ ଆସିଲା ବେଳକୁ ସେତେବେଳକୁ ବାହାଘର
କେବଳ ବନ୍ଧୁବାନ୍ଧବଙ୍କର ଥିଲା ଶାଢ଼ୀପଟା ସବୁ। ତମ ଘରେ ସବୁ କ'ଣ ଚାଲିଥିଲା ଆର ବର୍ଷ ଏତେବେଳକୁ?
ଆମ ଘରେ ବି ସବୁ ମାନେ ମୁଁ ତ ଖାଲି ମାନେ ଏତେଟା କିଛି ଯେମିତି ଏଠି ଯୋଉଭଳିଆ ଥିଲା, ସେଠି ଏତେଟା କିଛି ନଥିଲା, ଚାଲିଥିଲା ସେଇଭଳିଆ ଆଉ।
ବାହାଘର ବାହାଘର ପୁରା ଇଏ ଚାଲିଥିବ ଆଉ।
ଯେହେତୁ ମୁଁ ସେଠି ଥିଲି ନା, ସେଥିପାଇଁ ମତେ ଏତେଟା ଏକ୍ସାଇଟେଡ୍ ଲାଗୁନଥିଲା। ଯୋଉ ଜାଗାରେ ମାନେ ଯୋଉ କଥାଟା ତମେ ଜାଣିନଥିବ, ସେଇ କଥାଟା ଶୁଣିବାକୁ ଏକ୍ସାଇଟେଡ୍।
ଆମର 4 ମାସ ଖାଲି ଆମେ ଫୋନରେ ଦିନ ରାତି।
ଆମର ନା, ତମକୁ ଯୋଉଦିନ ବାପା ଦେଖିବାକୁ ଗଲେ, ସେଦିନ ଦେଖିବାକୁ ଯାଇଥିଲେ, ଦେଖିକି ଆସିଲେ।
ଦେଖ ଇଏ।
ତା ପରଦିନଠୁ ଆମେ ସପିଂରେ ଲାଗିଗଲୁ।
ସମୟରେ ଯୋଉ ଟେଣ୍ଟ ବାଲା ଆଜି ଗୋଟେ ଟେଣ୍ଟ ବାଲା ଆସିଥିବ ତ କାଲି ଗୋଟେ ଆଉ ଗୋଟେ।
15ଟା ଖଣ୍ଡେ ଟେଣ୍ଟ ବାଲା ଖାଲି ଆସିଛନ୍ତି, କିଏ ଭଲ କରିପାରିବ?
ତାପରେ ହଉଛି ଇଏ ଡିଜେ, ସେ ଡିଜେ, ଅମୁକ ଏଠୁ ଡିଜେ ନମ୍ବର ଆଣି ଫୋନ କର। ତାପରେ ହଉଛି ଫେରେ ରଥ ପାଇଁ ଲାଷ୍ଟକୁ କହିଲେ, ନା ଆଉ ରଥ ମିଳୁନି, ଆମରି କାରରେ ବର ଯିବ। ମୁଁ କହିଲି, ନା, ଯାହା ହେଲେ ରଥ ଆସିବ ଆମର।
ତମ ମନ ପସନ୍ଦ ଯାହା ଇଚ୍ଛା ଥିଲା ତମେ ସବୁ କଲ ତମର।
ହୁଁ। ତୋ ବାହାଘରେ ମୋର ଗୋଟେ ଥିଲା ମାନେ ମନ ଭିତରେ କି ଆମ ସାହିର ସ୍ତ୍ରୀ ଲୋକ ଝିଅମାନେ ତ କୁଆଡ଼େ ଆଉ ନିମନ୍ତ୍ରଣ ଖାଇ ଯାଆନ୍ତିନି, ମାନେ ମୁଁ ତାଙ୍କୁ ସଫିସିଏଣ୍ଟ ମଟନ୍ ଖୋଇଛି। ମୋର ଥିଲା।
ତୋ ଇଚ୍ଛା ଥିଲା?
ମୁଁ ବି ଶୁଣିଛି ଆଗରୁ, ଯେତେବେଳେ ବାହାଘର ଟାଇମରେ ମୁଁ ତମ ନନାଙ୍କୁ ଯେତେବେଳେ ଫୋନ କରିଥାଏ କେତେବେଳେ କେମିତି, ସେତେବେଳେ ମମି ତାଙ୍କର ଚାଲିଥିବ କି ଯାହା ହଉଛି ହଉ, ମୋର ଯେମିତି ମତେ ପଇସା ଦେଇଦେବ ଅଲଗା, ନହେଲେ ମତେ 30-40 କେଜି ମଟନ ଦେଇଦେବ, ମୁଁ ମୋର ସାଇ ଲୋକଙ୍କୁ ଖାଇଦେବି ମଟନ, ମୋ ସାଇ ମାଇପ ଯେମିତି ଖାଇବେ ସମସ୍ତେ।
ମତେ କହିଲେ କି ବାହାଘର ଆଗରୁ ମୁଁ ଯେତେବେଳେ ମଟନ କଥା ପଡ଼ିବ, ମୁଁ ଯେତେବେଳେ କହିବି କି ମୋ ପାଇଁ ବାବୁ ଏତିକି 20 କିଲୋ କି 30 କିଲୋ ଆମ ସାହି ସ୍ତ୍ରୀ ଲୋକ ଝିଅ ପିଲାଙ୍କ ପାଇଁ ଦେବୁ, ତ ତୁ ନିଜେ ତାଙ୍କୁ ସବୁ ମାନେ ଖାଇବାଟା ଦେଖିଦେବୁ, ଖାଇଲେ କି ନ ଖାଇଲେ। ଆଉ ସେଦିନ ବି ଏମିତି ହେଲା ବାହାଘରରେ, ମୁଁ ଏତେ କାମ ଭିତରେ ବି ତାଙ୍କୁ ଜଗି ରଖିକି ଖାଇବାକୁ ଦେଇଛି। କିଏ ଖାଇଲା କିଏ ନ ଖାଇଲା, ମୁଁ ଠିକ୍ ଭାବରେ ବୁଝିପାରୁଛି ତାଙ୍କ କଥା। ମୋର ଇଏ ଗୋଟେ ମାନେ ସଂକଳ୍ପ ଥିଲା। ଦିନ ହେଲା ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ଦି ସିଏ ମାଂସ ଝିଅ ପାଇଁ ପଠେଇଦେଲେ।
ଯା, ଭଲରେ ଭଲରେ ହେଇଯାଇଛି ବାହାଘର।
କିନ୍ତୁ ଯୋଉ ଗରମ, ସେ ଗରମଟା କେହି ଭୁଲି
ସତରେ ଯାଏ ଠାକୁର ସାହା ହେଲେ ବର୍ଷା ବି ହେଲାନି। ବୈଶାଖ ମାସ ଯୋଉ କାଳ ବୈଶାଖୀ ଆସେ, ମତେ ଯୋଉ ଡର ମାଡ଼େ ସେ ପାଇଁ।
ସିଏ ବି ଠାକୁର ଆମକୁ ସାହା ହେଲେ। ଆଉ ଗରମ ଟିକେ ହବନି ନା, ଆଉ କ'ଣ? ଆଉ ଖରା ଦିନ ତ ଆମେ ବାହାଘର କରିଛେ।
ମୁଁ ଯୋଉଦିନ ସକାଳୁ ଆସିଲି, ତୁମେ କ'ଣ ଭାବୁଥିଲ? ମୁଁ କେତେବେଳେ ଆସିକି ପହଞ୍ଚିବି ଭାବିଥିଲ?
ଆମେ ସବୁ, ମମି ଏକୁଟିଆ ବୋଧେ ଚାହିଁଥିଲା, ଆମେ ସବୁ ଶୋଇପଡ଼ିଥିଲୁ।
ତାହେଲେ ମୋ ଆସିବା ପାଇଁ କେହି ଏକ୍ସାଇଟେଡ୍ ନଥିଲେ।
ବାପା ଫୋନ କଲେ, ହେଇ ତମର ଯେତେବେଳେ ଆଣି ତତେ କାରରେ ବସେଇଦେଲେ, ବାପା ମତେ ଫୋନ କଲେ ସେତେବେଳେ। ମୁଁ ଯାହା ଅନୁମାନ କଲି, କାହିଁକିନା ବାପା ଭିଡ଼ିଓରେ ଦେଖୁନି ନା, ବାପା ଫୋନଟାକୁ କାନରେ ଦେଇକି ତୋ ବାପାକୁ କୁଣ୍ଢେଇ କୁଣ୍ଢେଇ ନେଇକି ଯାଉଛନ୍ତି। ସେଇଠୁ।
ତମର ସେପଟୁ ଯେତେବେଳେ ଫୋନ୍ କଲେ, ଆମେ ଆସିକି ସେଠୁ ହାଲିଆ ହେଇକି ଆସିକି ପଡ଼ିଯାଇଥିଲୁ, ଶୋଇପଡ଼ିଥିଲୁ।
ମୁଁ କହିଲି ଏଇ ଭାଉଜ।
ମମି ଯାଇ ଘୋଷାରି ଉଠେଇଲା, ଉଠ, ଭାଉଜ ଆସିଲେଣି, ଭାଉଜ ଆସିଲେଣି। ମୁଁ କହିଲି, ତମେ ଆସିନ, ଆମକୁ ଉଠେଇ ବସିଦେଲା ସେଠୁ।
ଯେତେବେଳେ ମାନେ କହିବେ ଭାଉଜ ଆସିଲେଣି, ଭାଉଜ ଆସିଲେଣି, ସେତେବେଳେ ପୁରା ମନଟା କଣ ହେଇଯାଇଥିବ, ଏକାଥରେ ସମସ୍ତେ ଧଡ଼ଧାଡ଼ ହେଇକି ଉଠିବେ। ପୂଜାଙ୍କ ପାସ୍ତା ହେଇଯାଇଛି ରେଡ଼ି, ଦେଖନ୍ତୁ। ପୂଜା, ନିଅ ପାସ୍ତା ଗରମା ଗରମ। କେମିତି ହେଇଛି ଖାଇକି କୁହ।
ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।